କାଲି ହୁଏତ ଏଇ ଚମତ୍କାରୀ ବହି କିଛି ଭୁଲ ଭବିଷ୍ୟବାଣୀ ଦେଇପାରେ, କିନ୍ତୁ ଯଥା ସମୟ ପୂର୍ବରୁ ନିଜ ଭବିଷ୍ୟ ବିଷୟରେ ଜାଣିବା କୋଉ ମଣିଷ ପାଇଁ ବି ଆଦୌ ଭଲ କଥା ନୁହଁ। କାହିଁକିନା ସେମିତି ହେଲେ ନାନା ପ୍ରକାରର ଯାବତୀୟ ନହେବା ଘଟଣା ଘଟିପାରେ। ତାମାନେ ଏ ବହି ଆମ ଘର ପାଇଁ ବିପଜ୍ଜନକ ହେଇପାରେ। ଆକୁ ଆମ ଘରେ ରଖିବାଟା ଜମା ଠିକ୍ ନିଷ୍ପତ୍ତି ହବନି। ଏ ବହିକୁ ଯେମିତି ବି ହଉ ମୋତେ ଘର ଲୋକଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ହଁ।
ସମୀର, ତମେ ବହୁତ ବଢ଼ିଆ କାର୍ଡ କରିଛ ତ। ସତରେ ତମର ନା ଟେଷ୍ଟ ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗୁଛି।
ହଁ ମା, ତୁ ଠିକ୍ କଥା କହିଲୁ ଆଉ ଭଲ କଥା ହିଁ କହିଲୁ, କାହିଁକି ନା ସମୀରର ଟେଷ୍ଟ ଯଦି ସେତିକି ଭଲ ହେଇନଥାନ୍ତା ତାହେଲେ ସିଏ ହୁଏତ ଆଜି ଚାରୁଙ୍କୁ ନିଜର ଜୀବନସାଥୀ ରୂପେ ପାଇନଥାନ୍ତା। ଆମେ ରାଇଟ୍ ସମୀର?
ନିମନ୍ତ୍ରଣ ପତ୍ର ତ ଛପା ହେଇକି ଆସିଗଲା, ହେଲେ ଗୁଆ ନିମନ୍ତ୍ରଣଟା ମତେ ଯେତେ ଶୀଘ୍ର ଆରମ୍ଭ କରିଦେବାକୁ ପଡ଼ିବ। ମୋ ଗୋଡ଼ ତ ଜମା ସ୍ଥିର ହେଇକି ରହୁନି, କାରଣ ମୋର ଗୋଟେ ବୋଲି ପୁଅର ବାହାଘର ନା।
ଆପଣ ଠିକ କଥା କହିଛନ୍ତି ସମୁଦୁଣୀ, ମୁଁ ବି ଗୁଆ ଦେବା ନେବା କାମଟା ଖୁବ୍ ଶୀଘ୍ର ଆରମ୍ଭ କରିଦେବି। ମୁଁ ତ ଭାବୁଛି କାଲି ହିଁ ଆରମ୍ଭ କରିଦେବି, କାହିଁକି ନା ବାହାଘର ଖୁବ୍ ଅଳ୍ପ ଦିନ ବାକି ଅଛି।
ହଁ ହଁ, ସମୀରର ବରଯାତ୍ରୀ ଗୋଟେ ସ୍ପେଶାଲ ଭାବରେ ହବ। ଆଉ ସମସ୍ତେ ପୁରା ଫୁଲ ବୋବାଲ କରିବୁ, ଆଉ ସବୁ ଯାକ ଦାୟିତ୍ୱ ମୋର।
ଆପଣ ଯାହା କହିଲେ ଠିକ୍ କଥା କହିଲେ ଅଙ୍କଲ। ଜାଣିଛନ୍ତି, ଇଏ ବରଯାତ୍ରୀର ଟୋଟାଲ ଡିପାର୍ଟମେଣ୍ଟ ହେଉଛି ଆପଣଙ୍କର ଆଉ ମୋର। ଆମେ ସମୀର ବରଯାତ୍ରୀରେ ମାନେ ଆମେ ସମସ୍ତେ ମିଶିକି ଏତେ ଧମାଲ ମଚେଇବା, ଏତେ ଧମାଲ ମଚେଇବା ଯେ ସାରା ସହର ଦେଖିକି ରହିଯିବ। ହଁ, କିନ୍ତୁ ଅଙ୍କଲ ଗୋଟେ କଥା, ଆପଣ ଟିକେ ସେ ଭାଙ୍ଗ ଫାଙ୍ଗଠୁ ଦୂରେଇକି ରହିବେ। ହଁ।
ଆଉ ମାତ୍ର କେତେଟା ଦିନ କଥା, ତାପରେ ଚାରୁ ବୋହୂ ହେଇ ମୋ ଘରକୁ ଆସିବ।
ଆରେ ଆମେ ସମସ୍ତେ ତ ଏଠି ଅଛୁ, ହେଲେ ଏସବୁ ଆୟୋଜନର ସୂତ୍ରଧର ସିଏ କାହିଁ?
ମା, ଆପଣ କୋଉ ସୂତ୍ରଧର କଥା କହୁଛନ୍ତି?
ଏ ଆମ ପରି ମ, ତାର ତ କାହିଁ ଦେଖା ନାହିଁ, ସେ ଗଲା କୁଆଡ଼େ?
ହଁ ସମୁଦୁଣୀ, ମୁଁ ବି ପରୀକୁ କେତେବେଳୁ ଖୋଜୁଛି।
ପରି କାହିଁ ବୋଲି ଆପଣଙ୍କୁ ପଚାରିବି ପଚାରିବି ଭାବୁଥିଲି, ଆପଣ ଏଇଠି ତା କଥା ପକେଇଦେଲେ। ସବୁ କାମରେ ସେ ପରି ହିଁ ସବୁଥିରେ ଆଗୁଆ। ବିଚାରୀ କେତେ କଷ୍ଟ କରି ସବୁ ବାଧା ବିଘ୍ନକୁ ଏଡ଼େଇ ଦେଲା, ହେଲେ ଆଜିର ଏଇ ଖୁସି ବାସି ବେଳେ ତାର କାହିଁ ଦେଖା ନାହିଁ?
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି। ପରି ଯଦି ଥିବେ ତାଙ୍କ ରୁମ୍ରେ ହିଁ ଥିବେ, ଆଉ ସେ ନିଶ୍ଚୟ କିଛି ଗୋଟେ କାମରେ ବ୍ୟସ୍ତ ଥିବେ, ମୁଁ ସିଓର।
ଆକାଶ, ଗଲୁ ବାବା, ପରୀକୁ ଡାକି ଆଣିବୁ।
ହଉ ତାହେଲେ ମା, ମୁଁ ଯାଉଛି, ପରୀକି ଡାକି ନେଇ ଆସିବି। ଓକେ। ପରି, ପରି।
ହେ ଭଗବାନ, ଏ ଚମତ୍କାରୀ ବହିରେ ଏମିତି କ'ଣ ଲେଖାଯାଇଛି? କାଲି ଆକାଶଙ୍କର ଆକ୍ସିଡେଣ୍ଟ ହବ। ହେଲେ ୟା ପୂର୍ବରୁ ଏ ବହିରେ ଯାହା ସବୁ ଲେଖା ହେଇଥିଲା ସେଇଟା ତ ଥରେ ସତ ହେଇସାରିଲାଣି। ତା ମାନେ କ'ଣ? ତା ମାନେ କ'ଣ ମୋ ଆକାଶଙ୍କର କାଲି ଆକ୍ସିଡେଣ୍ଟ? ନା, ସେମିତି କେବେ ବି ହେଇପାରିବନି। ମୋ ଆକାଶଙ୍କର କିଛି ବି ହବନି। ମୁଁ ସେମିତି ହବାକୁ ଦେବିନି। ନା।
ପରି, ଆରେ ଭାଇ, ତମେ କୋଉଠି ଅଛ? ପରି, ପରି।
ଏମିତି ବି ହେଇପାରେ, ଏ ବହି ହୁଏତ ଭୁଲ ଭବିଷ୍ୟବାଣୀ ଦେଉଥିବ। ମତେ ସ୍ୱର୍ଣ୍ଣ ମୁଦ୍ରା ମିଳିବାଟା ହୁଏତ ଗୋଟେ ସଂଯୋଗ ହେଇପାରେ। ହେଲେ ମୁଁ ସିନା ମୋ ମନ ବୁଝିବା ପାଇଁ ଏକଥା କହୁଛି, କିନ୍ତୁ ସତରେ ଯଦି ସ୍ୱର୍ଣ୍ଣ ମୁଦ୍ରା ମିଳିଲା ଭଳି ଆକ୍ସିଡେଣ୍ଟ କଥାଟା ବି ସତ ହେଇଯାଏ, ତାହେଲେ ତ ମୁଁ ଏବେ ଏ ବହି ବିଷୟରେ କାହାରିକୁ କିଛି କହି ବି ପାରୁନି, କାହିଁକି ନା ମୋ କଥାକୁ କେହି ବି ବିଶ୍ୱାସ କରିବେନି। ଆମ ଆକାଶ ତ ଜମା ବି ନୁହଁ, ଓଲଟା ମୋ ଉପରେ ହସିବେ।
ଯେତେ କହିଲେ ତମେ ଜମା ବି ସୁଧୁରିବନି, ସବୁବେଳେ ଖାଲି କାମ କାମ କାମ। ପରି, ଆରେ ଭାଇ, ତମେ କୋଉଠି ଅଛ? ପରି, ଆରେ ଶୀଘ୍ର ଆସ। ପରି, ପରି। ଆରେ ଇଏ କ'ଣ ପରି? ଆମେ ସମସ୍ତେ ତମକୁ ତଳେ ୱେଟ୍ କରୁଛୁ ଆଉ ତମେ ଆସି ଏଠି। ମତେ ସତ କହିଲ, ତମେ ଏଠି କ'ଣ କରୁଥିଲ?
ନାହିଁ ମାନେ କ'ଣ? ଆରେ ବାବା, କ'ଣ ଆଉ କରିବି, ବାସ୍ ଘରେ ବସି ବସି ବୋର୍ ଲାଗୁଥିଲା, ସେଇଥିପାଇଁ ମୁଁ ଆମ ରୁମ୍ଟାକୁ ଝାଡ଼ୁଥିଲି।
ପରି, କିଛି ଗୋଟେ ନିଶ୍ଚୟ ହେଇଛି। ତମକୁ ଦେଖିଲେ ଲାଗୁଛି ତମେ ଜମା ନର୍ମାଲ ନାହଁ। ସତ କୁହ, କ'ଣ ହେଇଛି?
ନାଇଁ ଆକାଶ, ସେମିତି କିଛି ବି କଥା ନାହିଁ। ତମକୁ ତ ଖାଲି ସବୁବେଳେ ଲାଗୁଛି ଯେ ମୋର କିଛି ହେଇଛି ବୋଲି। ଚାଲ ଯିବା, ଚାଲ।
ଚલો।
ଆକାଶକୁ ମୁଁ ସିନା କହିଦଉଛି ଯେ ମୋର କାହିଁ କ'ଣ ହବ, ହେଲେ ଚମତ୍କାରୀ ବହିରେ ଲେଖା ପଢ଼ି ମୋ ଆଲୋକ ଶୁଖିଗଲାଣି। ମୋ ଇଚ୍ଛା ଥାଇ ବି ଆକାଶକୁ ସେ ଚମତ୍କାରୀ ବହି ବିଷୟରେ କିଛି କହିପାରୁନି। ହେଲେ ମୁଁ ତାଙ୍କୁ କେମିତି ଯେ ସତର୍କ କରିବି? କାଲି ହୁଏତ ତାଙ୍କର କିଛି ଗୋଟେ ସାନ ବଡ଼ ଦୁର୍ଘଟଣା ହେଇପାରେ। ମୁଁ ସତରେ ଭାରି ଦ୍ୱନ୍ଦ୍ୱରେ ପଡ଼ିଗଲିଣି, କ'ଣ ଯେ କରିବି?
ଆରେ ଆସ, ତମେ ପୁଣି ରହିଗଲ କାହିଁକି? ଜାଣିଛ, ସମସ୍ତେ ତମ ବାଟକୁ ଚାତକ ଭଳିଆ ଚାହିଁକି ବସୁଛନ୍ତି। ଆସିଲ।
ହଁ, ଚାଲ।
ଆସ। ତମେ ବି ନା।
ସମୁଦୁଣୀ, ମୁଁ କ'ଣ କହୁଥିଲି କି ବାହାଘରର ପ୍ରଥମ କାର୍ଡଟା ଜଗନ୍ନାଥଙ୍କୁ ଦିଆଯାଇ ଶୁଭ କରାଯାଏ। ଆମେ ସମସ୍ତେ ମିଶି ପୁରୀ ଯାଇ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଦେଇ ଆସିଲେ କେମିତି ହୁଅନ୍ତା? ଶୁଭ କାର୍ଯ୍ୟ ପାଇଁ ବଡ଼ ଠାକୁରଙ୍କ ଆଶୀର୍ବାଦ ବି ମିଳିଯିବ, ଆଉ ଆମ ସମସ୍ତଙ୍କର ଟିକେ ବୁଲାବୁଲି ବି ହେଇଯିବ, ନା କ'ଣ କହୁଛନ୍ତି?
ଆଚ୍ଛା, ବୁଝିଗଲି ବୁଝିଗଲି। ପୁରା ପରିବାର ମିଶି ବାହାଘରର ଯୋଗାଡ଼ ଯନ୍ତ୍ରରେ ଲାଗି ପଡ଼ିଛନ୍ତି। ମୁଁ ଇଆଡ଼େ ଅଣ୍ଟାକୁ ଧରି ବସିଛି, ଏମାନେ ବୁଲି ବାହାରିଛନ୍ତି। ପ୍ରଭୁ ଏ, ଏମାନଙ୍କର ସତ୍ୟାନାଶ କାହିଁକି ହଉନି?
ଆରେ ବାহ, ବୁଝିଲ ଚନ୍ଦ୍ରବଦନୀ, ତମେ ତମ ମନର କଥା କହିଦେଲ। ସମୁଦୁଣୀ, ଆପଣ ରାଜି ତ?
ଏଇଟା ତ ବହୁତ ଭଲ କଥା ସମୁଦୁଣୀ। ବାହାଘର ପୂର୍ବରୁ ବର ଓ କନ୍ୟାଙ୍କୁ ଆଶୀର୍ବାଦ ମିଳିଯିବ। ନିମନ୍ତ୍ରଣ ପତ୍ର ଜଗନ୍ନାଥଙ୍କ ପାଦ ତଳେ ଥୋଇ ଦେଇ ଆସିବା। ଏଇଟା ତ ବହୁତ ଖୁସିର କଥା, ମନା କରିବାର କ'ଣ ଅଛି? ଆକାଶ ପରି ଆସିଯାଆନ୍ତୁ, ତାପରେ କେମିତି କ'ଣ କରିବା ଦେଖିବା।
ମା, ଆମେ ସମସ୍ତେ ଏଠି ଆସି ପରୀକୁ ୱେଟ୍ କରୁଛୁ, ଆଉ ପରୀ ଯାଇ ରୁମ୍ରେ କାମ କାମ କାମ, ଯେତେବେଳେ ଦେଖିବ ସେତେବେଳେ ଖାଲି କାମ।
ଏଇ ତ ଆସିଗଲେଣି ଏମାନେ। ମା, ଆପଣ ପଚାରୁନାହାନ୍ତି ଏମାନେ କ'ଣ କହୁଛନ୍ତି?
ମା, କୋଉ କଥା ପଚାରିବେ?
କଥା କ'ଣ କି ମା, ସମୁଦୁଣୀ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ଯିବା ଆଉ ନିମନ୍ତ୍ରଣ ପତ୍ର ଜଗନ୍ନାଥଙ୍କୁ ଦେଇକି ଆସିବା। କାହିଁକି ନା ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ପତ୍ର ଦେବା କଥା।
ଆରେ ବାহ, ଏଇଟା ତ ଗୋଟେ ବଢିଆ ପ୍ଲାନ୍।
ସେଇ ଚମତ୍କାରୀ ବହି କାଲି ଆକାଶଙ୍କର ଦୁର୍ଘଟଣା ହବ ବୋଲି ଭବିଷ୍ୟବାଣୀ କରିଛି, ଆଉ ଏଠି ଏମାନେ ସମସ୍ତେ ପୁରୀ ଯିବା ପାଇଁ ପ୍ଲାନ୍ କରୁଛନ୍ତି। ସେ ପୁରୀ ଗଲାବେଳେ ଆଉ ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ମୋତେ ଯେମିତି ବି ହଉ ଆକାଶକୁ ଅଟକିବାକୁ ପଡ଼ିବ।
ପରୀ, ତମର ପୁଣି କ'ଣ ହେଲା? ତମେ ପୁଣି କ'ଣ ଭାବୁଛ?
ନାଇଁ ନାଇଁ, ମାନେ କଥା କ'ଣ କି, ମାନେ ମୁଁ ପୁରୀ ଯାଇପାରିବିନି।
ଯାଇପାରିବୁନି? କିନ୍ତୁ କାହିଁକି ମା?
କ'ଣ ମୋ ପରି, ତମେ ମନା କାହିଁ କରୁଛ? ସମସ୍ତେ ମିଶିକି ଯାଇଥିଲେ କେତେ ଭଲ ହେଇଥାନ୍ତା କହିଲ। ଚାଲ ମ, ମନା କରନି। ତମେ ଗଲେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏମିତି ବି ଗୁଡ଼ାଏ ଦିନ ହେଇଗଲାଣି, ଆମେ ସମସ୍ତେ ମିଶିକି ବୁଲିବାକୁ କୁଆଡ଼େ ବି ଯାଇନୁ। ପ୍ଲିଜ୍ ଚାଲ ନା।
ପରି, ପ୍ଲିଜ୍ ମନା କରନି, ଚାଲ ଯିବା। ଆରେ ସମସ୍ତେ ମିଶିଗଲେ ମଜା ଲାଗିବ, ପ୍ଲିଜ୍।
ଆରେ ବାବା, ତମମାନେ ଆଗ ସମସ୍ତେ ମୋ କଥା ଶୁଣି ତ ନିଅ। ମୋ କହିବା କଥା ହେଲା, ମୁଁ କାଲି ପୁରୀ କେମିତି ଯାଇପାରିବି? କାଲି ପରା ମାଣବସା ଗୁରୁବାର। କାଲି ଘରେ ମୋର ଦୁନିଆ କାମ ଅଛି। ଘରେ ତ ପୁଣି ପୂଜା କଥା କିଏ ବୁଝିବା କଥା ନା।
ଆରେ ସତେ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କିଛି କଥା ନାହିଁ ମା, ଆପଣମାନେ ଯଦି ସମସ୍ତେ ବାହାରିଛନ୍ତି ତାହେଲେ ଯାଆନ୍ତୁ, ମୁଁ ଏଠି ଘର କାମ ସବୁ ସମ୍ଭାଳି ନେବି। ଖାଲି ଯଦି ଆକାଶ ବି ମୋ ପାଖରେ ରହିଯିବେ ତାହେଲେ ମୋର କିଛି ଅସୁବିଧା ହବନି।
ଆରେ ଇଏ କ'ଣ ପରି, ତମେ ତ ତମର ଏଠି ରହିକି ପୂଜା କରିବ, ମୁଁ ଏଠି ରହିକି କ'ଣ କରିବି? ସମସ୍ତେ ଯେହେତୁ ମନ୍ଦିର ଚାଲି ଯାଉଛନ୍ତି, ମୁଁ ବି ତାଙ୍କ ସହିତ ଚାଲି ଯାଉଛି।
ତମେ ଆସିବ କି ନ ଆସିବ ସେ କଥା ମୁଁ କାହିଁ ବୁଝିବି? ଏମିତିରେ ବି ତମକୁ କିଏ ପଚାରେ ମ? ଏ ସମୀର, ଚାଲ ଯିବା, ଗାଡ଼ି ବୁକିଂ କରି ଆସିବା।
ଚାଲ।
ଏ ପରୀର କଥା ଗୁଡ଼ାକ ମୋତେ କେମିତି ଅଜବ ଅଜବ ଲାଗୁଛି। ଏ ଆକାଶକୁ ଘରେ ରହିବାକୁ କାହିଁକି କହୁଛି?
ଆକାଶ ତ ପୁରୀ ଯିବା ପାଇଁ ପୁରା ଜିଦ୍ ଧରି ବସିଛନ୍ତି, ମୁଁ ତାଙ୍କୁ କେମିତି ଅଟକେଇବି?
ତମର ମନେ ଅଛି, ଦିନ ଥିଲା ମୁଁ ତମ ପାଇଁ ପୁରା ପାଗଳ ହେଇଯାଇଥିଲି, ଆଉ ତମେ ମୋତେ ଆଦୌ ଗ୍ରହଣ କରୁନଥିଲ। ସେତେବେଳେ ମୁଁ ଗୋଟେ ଅଭିଶାପଗ୍ରସ୍ତ ଜୀବନ ବି ଜିଉଁଥିଲି। ହେଲେ ଚାରୁ, ଆଜି ଦେଖ, ଆଜି ସବୁକିଛି ଠିକ୍ ହେଇଯାଇଛି, ଆଉ ଆମେ ଦୁଇ ଜଣ ଏଇଠି କାଲିର ପୁନେଇ ସକାଳ ବିଷୟରେ ଭାବୁଛେ।
ସମୀର, ଯାହା ଘଟିବାର ଥିଲା ସେସବୁ ଘଟି ସାରିଲାଣି, ତାକୁ ଭାବି ଆଉ ଲାଭ କ'ଣ? ଏବେ ଖାଲି ଚାରୁ ସମୀରର ଆଉ ସମୀର ଚାରୁର, ଏଇଟା ହିଁ ଏକମାତ୍ର ସତ୍ୟ।
ତମେ ଠିକ୍ କହିଛ ଚାରୁ, ହେଲେ ଆମ ବାହାଘର ପରେ ଜୀବନଟା କେମିତି ହେବ ସେ କଥା ଟିକେ ଭାବିଲ?
ବହୁରାଣୀ ବେଶ କରି ବାନ୍ଧି ଦେବି ଫୁଲ ଡୋରି, ନେଇଯିବି ମୋ ଘରକୁ ଜାଳି ରୋଷଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ।
ସବୁ ଜନମରେ ଥିବ ଆମ ପ୍ରେମ, ତୁ ହବୁ ରାଜା ମୁଁ ହେବି ରାଣୀ, ତୁ ହବୁ ରାଜା ମୁଁ ହେବି ରାଣୀ। ମୋ ମଥାରେ ଦେଇ ପାଟ ଓଢ଼ଣୀ, ମୋ ମଥାରେ ଦେଇ ପାଟ ଓଢ଼ଣୀ।
ଯୁଗ ପରେ ଯୁଗ ଯିବ, ଜନ୍ମ ପରେ ଜନ୍ମ, ସରିବନି ମରିବନି ଆମ ଏଇ ପ୍ରେମ।
ପ୍ରେମ କରି ଜିଇଛି ମୁଁ, ପ୍ରେମରେ ମରିବି, ଜନ୍ମେ ଜନ୍ମେ ସାଥୀ ତୋର ପାଖକୁ ଫେରିବି।
ରୁଷିଥିଲେ ହସେଇବି, ଏ ଛାତିରେ ବସେଇବି, ସଜେଇବି କରି ତତେ କଣ୍ଢେଇ ରାଣୀ।
ତୋ ମଥାରେ ଦେଇ ପାଟ ଓଢ଼ଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ।